ଚାଲିଛି ମହାପ୍ରଭୁଙ୍କ ଘୋଷଯାତ୍ରାର ଅନ୍ତିମ ପର୍ବ। ଗୋଟି ପହଣ୍ଡିରେ ବାହାରିଲେ ବଡ଼ ଠାକୁର ବଳଭଦ୍ର, ପରେ ପରେ ସୁଭଦ୍ରା ଓ ମହାପ୍ରଭୁଙ୍କର ହେବ ପହଣ୍ଡି। ରସଗୋଲା ଖୁଆଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ପରେ ନୀଳକନ୍ଦରକୁ ବିଜେ କରିବେ ନୀଳାଦ୍ରି ବିହାରୀ। ଲୋକାରଣ୍ୟ ସିଂହଦ୍ୱାର। ମହାପ୍ରଭୁଙ୍କର ସୁନାବେଶ ପାଇଁ ଭକ୍ତଙ୍କ ସ୍ୱର୍ଣ୍ଣ ଦାନରେ ପ୍ରସ୍ତୁତ ହେବ ଅଳଙ୍କାର। ଆଇନ ମନ୍ତ୍ରୀଙ୍କର ସୂଚନା, ଏଥିରେ ବ୍ୟବହାର ହେବନି ରତ୍ନଭଣ୍ଡାରର କୌଣସି ବି ଅଳଙ୍କାର। ରତ୍ନଭଣ୍ଡାର ମରାମତି ସରିଥିବାରୁ ଆସନ୍ତା ମାସରେ ଗଣତି ମଣତି ସମ୍ଭାବନା। ରଥ ଉପରକୁ ମୋବାଇଲ ନେଇଥିବା 7 ସେବାୟତଙ୍କର ବଢ଼ିଲା ଅଡୁଆ। ଏତଲା କଲା ସିଂହଦ୍ୱାର ପୋଲିସ ଷ୍ଟେସନ। ତେଣେ ଶରଧାବାଲି ଅଘଟଣର 2 ଦିନ ଧରି ତଥ୍ୟ ଗ୍ରହଣ କରିବେ ଉନ୍ନୟନ କମିଶନର। ଆସନ୍ତାକାଲି ଭୁବନେଶ୍ୱର ଏବଂ 10ରେ ପୁରୀରେ ସାକ୍ଷାତର ବ୍ୟବସ୍ଥା। କେରଳର ନର୍ସ ନିମିଷାଙ୍କୁ ଆସନ୍ତା 16ରେ ଫାଶୀ ଦଣ୍ଡରେ ଦଣ୍ଡିତ କରିବେ ୟେମନ। ସ୍ଥାନୀୟ ନାଗରିକଙ୍କୁ ନିଶା ଇଞ୍ଜେକ୍ସନ ଦେଇ ହତ୍ୟା ସହିତ ଷଡ଼ଯନ୍ତ୍ର ମାମଲାରେ 2018ରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ନିମିଷା। ଗତବର୍ଷ ମୃତ୍ୟୁଦଣ୍ଡକୁ ମଞ୍ଜୁରୀ ଦେଇଥିଲେ ୟେମେନ୍ ରାଷ୍ଟ୍ରପତି। ଓଡ଼ିଶାରେ ଲମ୍ବା ଇନିଂସ ଖେଳିବ ବିଜେପି। ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ ଦାୟିତ୍ୱ ନେବା ପରେ ମନମୋହନ ସାମଲଙ୍କର ଦୃଢ଼ୋକ୍ତି ସହିତ ଗୁରୁମନ୍ତ୍ର। କହିଲେ, ଶୋଇବାନି କି ଶୋଇବାକୁ ଦେବାନି, 2047 ବି ଦେଖିବ ଏ ସରକାର। ସିଏମ୍ ମୋହନ କହିଲେ, ମନମୋହନଙ୍କ ପାଇଁ ଆମେ କ୍ଷମତାରେ। ସଂଘ ସରକାର ସଂଗଠନ ଚତୁର୍ଥ ପାଳି ସଭାପତି ଭାର କାନ୍ଧେଇଥିବା ମନମୋହନଙ୍କର ଆଗରେ ଚ୍ୟାଲେଞ୍ଜର ପାହାଡ଼। ବୋର୍ଡ ନିଗମ ଥଇଥାନଠାରୁ ପଞ୍ଚାୟତ ପୌର ନିର୍ବାଚନ ଯାଏଁ ବାକି ଥିବା କାମ ପୂରଣ ପାଇଁ କେମିତି କରିବାକୁ ହେବ କସରତ। କିଏ ଘରକୁ ଫେରି ପାରୁନାହାନ୍ତି ତ ଆଉ କିଏ ଜରୁରୀ କାମରୁ ବଞ୍ଚିତ। ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନରୁ ରାଜ୍ୟବ୍ୟାପୀ ହୀନସ୍ତା ସାଧାରଣ ଜନତା। ମୌକା ଦେଖି ଅଟୋ ଡ୍ରାଇଭରଙ୍କର ଆକାଶ ଛୁଆଁ ଭଡ଼ା। ଆଜି ସଂଘ ସହିତ ସରକାରଙ୍କର ଆଲୋଚନାର ସମ୍ଭାବନା।